ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ବହୁତ ସାରା ହଣ୍ଟେଡ୍ ହାଉସ୍ ସମ୍ପର୍କରେ ତ ନିଶ୍ଚୟ ଶୁଣିଥିବେ, ପରନ୍ତୁ ଆଜିର ଏହି ଏପିସୋଡ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ହଣ୍ଟେଡ୍ ହାଉସ୍ ସମ୍ପର୍କରେ କହିବି, ଯାହାର କାହାଣୀ ସବୁଠୁ ନିଆରା। ପରନ୍ତୁ ନିଆରା ବୋଲି ଭୁଲ ବି ସୁଦ୍ଧା କେବେ ସେଠାକୁ ଯିବେ ନାହିଁ, ନଚେତ ପରିଣାମ ଏତେ ଭୟଙ୍କର ହୋଇଯିବ କି ଆପଣ ସ୍ୱପ୍ନରେ ସୁଦ୍ଧା କେବେ ବି କଳ୍ପନା କରିନଥିବେ। ଆଉ ଏହାର ଦାମ ଶୁଣିଲେ ଆପଣଙ୍କ ପାଦ ତଳ ମାଟି ନିଶ୍ଚୟ ଖସିଯିବ। କ'ଣ ସତରେ ଏହି ହଣ୍ଟେଡ୍ ହାଉସ୍ର ଦାମ ଏତେ ଅଧିକ? ତେବେ ଚାଲନ୍ତୁ, ସସ୍ପେନ୍ସକୁ ଏଇଠି ଏଣ୍ଡ କରିବା ଆଉ ଜାଣିବା ସେ ସବୁ ଘଟଣା ପଛର ରହସ୍ୟ କ'ଣ। ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଆପଣମାନେ ଯେଉଁ ଘର ଦେଖୁଛନ୍ତି, ତାହା ଆଜକୁ 40 ବର୍ଷ ପୁରୁଣା, ଯାହା ହାଇଦ୍ରାବାଦର ମେନ୍ ସିଟି ଠାରୁ ମାତ୍ର 9 କିମି ଦୂର ସୀତାଫଳ ମଣ୍ଡିରେ ଅବସ୍ଥିତ। ଏହି କାହାଣୀର ଆରମ୍ଭ ହୋଇଥିଲା ଆଜକୁ ପ୍ରାୟ 40 ବର୍ଷ ପୂର୍ବେ, ଯେତେବେଳେ ଲକ୍ଷ୍ମଣ ନାମକ ଜଣେ ବ୍ୟକ୍ତି ଏହି ଘରର ଜମିକୁ ନିଜ ନାଁରେ କିଣିଥିଲା। ଲକ୍ଷ୍ମଣ ସେତେବେଳେ ବହୁତ ଧନୀ ଥିଲା ଏବଂ ତା ପରିବାରରେ ତା ସ୍ତ୍ରୀ, ଦୁଇ ଝିଅ ଓ ତିନି ପୁଅ ଥିଲେ। ଲକ୍ଷ୍ମଣ ସେଇ ଜମିର କନଷ୍ଟ୍ରକ୍ସନ କାମ ଆରମ୍ଭ କରିଦେଲା ଆଉ ଶେଷରେ ସମ୍ପୂର୍ଣ୍ଣ ଘର ବାବଦକୁ ତାର ଟୋଟାଲ ଖର୍ଚ୍ଚ 1.5 ଲକ୍ଷ ଟଙ୍କାର ଆସିଲା। ସେ ସମୟରେ 1.5 ଲକ୍ଷ ଟଙ୍କା କହିଲେ ବହୁତ ଅନେକ। ତେଣୁ ସେ ଘର ନାମ 1.5 ଲକ୍ଷ ଟଙ୍କିଆ ଘର ବୋଲି ନାମିତ କରାଗଲା। ସବୁ ଆରେଞ୍ଜମେଣ୍ଟ ଶେଷ ହେଲା। ନୂଆ ଘର ଦେଖି ଲକ୍ଷ୍ମଣ ପୁରା ପରିବାର ବି ଖୁସି ଥାନ୍ତି। ବାକି ଥିଲା ତ କେବଳ ଗୃହ ପ୍ରବେଶର। କିନ୍ତୁ ଏସବୁ ଭିତରେ କନଷ୍ଟ୍ରକ୍ସନ ଟାଇମରେ ଗ୍ରହଣ ସଦୃଶ ଏକ ବହୁତ ବଡ଼ ଅଘଟଣ ଘଟିଗଲା, ଯାହା ବାସ୍ତବରେ ସେ ଘର ଉପରେ ଗ୍ରହଣ ଲଗେଇଦେଲା। କନଷ୍ଟ୍ରକ୍ସନ ସମୟରେ ଗୋଟେ ଶ୍ରମିକର ଅଚାନକ ମୃତ୍ୟୁ ହୋଇଗଲା। କେହି କିଛି ବି ଜାଣିପାରିଲେନି ବାସ୍ତବରେ ଘଟଣା କ'ଣ, ସେ ଶ୍ରମିକର ମୃତ୍ୟୁ କେମିତି ହେଲା। ପରନ୍ତୁ ଯଦି ସେ ଶ୍ରମିକକୁ ଠିକ୍ ଟାଇମରେ ହସ୍ପିଟାଲ ନିଆଯାଇଥାନ୍ତା, ହୁଏତ ସେ ବଞ୍ଚି ଯାଇଥାନ୍ତା। ପରନ୍ତୁ ଲକ୍ଷ୍ମଣ କନଷ୍ଟ୍ରକ୍ସନ କାମରେ ଏତେ ବିଜି ଥାଏ କି ହସ୍ପିଟାଲ ନେବାରେ ତାର ବିଳମ୍ବ ହୋଇଗଲା। ତେଣୁ ସେ ଲୋକର ସେଇଠି ମୃତ୍ୟୁ ହୋଇଗଲା। ସେ ଶ୍ରମିକର ଅଚାନକ ଏମିତି ମୃତ୍ୟୁ ଦେଖି ଲୋକମାନେ କହିଲେ କି ଏହା ପଛରେ କେହି ଅଦୃଶ୍ୟ ଶକ୍ତିର ହାତ ନିଶ୍ଚୟ ଥିବ। କିନ୍ତୁ ଲକ୍ଷ୍ମଣ ଟିକେ ବୋଲ୍ଡ ଟାଇପ୍ର ଲୋକ ଥିଲା। ସେ ଏସବୁ ଭୂତପ୍ରେତ, ଶୁଭ ଅଶୁଭ ଅନ୍ଧବିଶ୍ୱାସକୁ ଜମାରୁ ବିଶ୍ୱାସ କରେନି। ସେ ଏସବୁକୁ ଏକମାତ୍ର ଦୁର୍ଭାଗ୍ୟ ବୋଲି କହୁଥାଏ। ସେହି କନଷ୍ଟ୍ରକ୍ସନ କାମରେ ସେ ଶ୍ରମିକର ସ୍ତ୍ରୀ ବି କାମ କରୁଥାଏ। ତେଣୁ ତା ସ୍ୱାମୀର ଅଚାନକ ଏମିତି ମୃତ୍ୟୁ ପରେ ସେ ଏକଦମ ଭାଙ୍ଗି ପଡ଼ିଲା ଆଉ ସବୁବେଳେ ସେଇ କନଷ୍ଟ୍ରକ୍ସନ ସାଇଟ୍ରେ ବସି ତା ସ୍ୱାମୀକୁ ଝୁରି ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲା। ଏମିତି ଦିନେ ଲକ୍ଷ୍ମଣ କନଷ୍ଟ୍ରକ୍ସନ ସାଇଟ୍ର ଦେଖାଶୁଣା କରିବା ପାଇଁ ସେଇ ଜାଗାକୁ ଆସିଥାଏ। ତ ସେହି ସମୟରେ ସେ ଶ୍ରମିକର ସ୍ତ୍ରୀ ତା ସ୍ୱାମୀ ମୃତ୍ୟୁ ମାମଲାର ଡିସ୍କସନ କରିବା ପାଇଁ ତା ପାଖକୁ ଚାଲିଗଲା। ଲକ୍ଷ୍ମଣ ଭାବିଲା, ଦିନ ମଜୁରିଆ ଶ୍ରମିକ, ପଇସା ନେଇ କାଳେ ମାନିଯିବ। କିନ୍ତୁ ଲକ୍ଷ୍ମଣର ଆଖି ସାମ୍ନାରେ ଦେଖୁ ଦେଖୁ ସେ ଶ୍ରମିକର ସ୍ତ୍ରୀ ତା ଗଳା କାଟି ଆତ୍ମହତ୍ୟା କରିଦେଲା। କିନ୍ତୁ ଏତେ ପରେ ବି ଲକ୍ଷ୍ମଣଙ୍କୁ କିଛି ଫରକ ପଡ଼ୁନଥାଏ। ତାର କେବଳ ଗୋଟିଏ ମକସଦ ଥାଏ, କିଏ ମରୁ କି ଜିଉଁ, ତା ଘର ତାକୁ କମ୍ପ୍ଲିଟ୍ ମିଳିବା ଦରକାର। କନଷ୍ଟ୍ରକ୍ସନ କାମ ଜାରି ରହିଲା। କାମ କରୁଥିବା ସମୟରେ ଏମିତି ବହୁତ ଶ୍ରମିକ ବହୁତ ବାର ସେଇ ଘର ଭିତରେ କୌଣସି ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ତାଙ୍କ କାନରେ ଶୁଣିଛନ୍ତି, ଯାହା ସମ୍ପର୍କ ସେମାନେ ଲକ୍ଷ୍ମଣକୁ ବି ଜଣାଇଥିଲେ। ପରନ୍ତୁ ଏସବୁ କଥାରେ ଲକ୍ଷ୍ମଣ ଜମାରୁ ବିଶ୍ୱାସ କରୁନଥାଏ। ଦେଖୁ ଦେଖୁ କିଛି ମାସର ବ୍ୟବଧାନ ପରେ କନଷ୍ଟ୍ରକ୍ସନ କାମ କମ୍ପ୍ଲିଟ୍ ହୋଇଗଲା। ଲକ୍ଷ୍ମଣର ପୁରା ପରିବାର ବହୁତ ଖୁସି ଥାନ୍ତି। ତା ଭିତରେ ସେ ସ୍ତ୍ରୀ ଲୋକ ମରିବାର ମଧ୍ୟ 6 ମାସ ବିତି ସାରିଥାଏ। ଏ ପର୍ଯ୍ୟନ୍ତ ତ ଲକ୍ଷ୍ମଣ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲୁଥାଏ। ପରନ୍ତୁ ଯେଉଁଦିନ ଲକ୍ଷ୍ମଣ ସେଇ 1.5 ଲକ୍ଷ ଟଙ୍କା ଘରେ ପ୍ରଥମ କି ଗୃହପ୍ରବେଶ କରିବାର ଥାଏ, ହଠାତ୍ ତା ସ୍ତ୍ରୀର ଏକ ସିଭିୟର ହାର୍ଟ ଆଟାକ୍ ଆସିଲା ଏବଂ ତାର ମୃତ୍ୟୁ ହୋଇଗଲା। ଲକ୍ଷ୍ମଣ ଏସବୁକୁ ବିଶ୍ୱାସ କରିପାରିନଥାଏ, କାରଣ ଗୋଟେ ଖୁସିର ମାହୋଲ ଭିତରେ ତା ସ୍ତ୍ରୀ ତାକୁ ଏକା କରି ଛାଡ଼ି ଚାଲିଗଲା। ଲକ୍ଷ୍ମଣ ତା ସ୍ତ୍ରୀର ମୃତ୍ୟୁ ପରେ ଏକଦମ ଭାଙ୍ଗି ପଡ଼ିଥିଲା। ଏବେ ତାକୁ ଅନୁଭବ ହେଉଥାଏ କି କେହି ନିଜର ଛାଡ଼ି ଚାଲିଗଲେ ତାକୁ କେମିତି ଲାଗିଥାଏ। ଲକ୍ଷ୍ମଣ ତାପରେ କେବେ ବି ସେଇ 1.5 ଲକ୍ଷ ଟଙ୍କା ଘରକୁ ଆଉ ଫେରିବାକୁ ଚାହୁଁନଥାଏ। ତାର ମନ ସେ ଘର ଉପରେ ଛାଡ଼ି ସାରିଥାଏ। ତେଣୁ କିଛି ଦିନ ବାଦ ସେ ସେଇ ଘରକୁ ସେଲ୍ ପକାଇଦେଲା। ତାର ତୁରନ୍ତ ବାଦ ସେଇ ଘରକୁ ଗୋଟେ ଷ୍ଟୁଡେଣ୍ଟ ଇନଷ୍ଟଲମେଣ୍ଟ ହିସାବରେ କିଣିନେଲା। ପରନ୍ତୁ କିଛି ଦିନ ପରେ ପାଖ ପଡ଼ୋଶୀମାନଙ୍କର ଲକ୍ଷ୍ମଣକୁ କମ୍ପ୍ଲେନ୍ ଆସିଲା କି ସେହି ପିଲା ରାତିରେ ବହୁ ଅଜବ ଅଜବ ହରକତ କରୁଛି। ଏତେ ବଡ଼ ବିଲ୍ଡିଂରେ ଏକା ଥାଇକି ବି ରାତିରେ ଜୋର ଜୋରରେ କଥା ହେଉଛି। କେତେବେଳେ ଜୋର ଜୋରେ ହସୁଛି ତ କେତେବେଳେ ଜୋର ଜୋରେ କାନ୍ଦୁଛି ତ ଆଉ କେତେବେଳେ ବଡ଼ ପାଟିରେ ଖୁବ୍ ଜୋରରେ ଚିତ୍କାର କରୁଛି। ଲକ୍ଷ୍ମଣ କମ୍ପ୍ଲେନ୍ ଶୁଣି ସେ ପିଲା ପାଖକୁ ଗଲା, କିନ୍ତୁ ତାଠାରେ ସେମିତି ସେ କିଛି ବି ଲକ୍ଷଣ ପାଇଲାନି। ପରନ୍ତୁ ଅଚାନକ ଦିନ ରାତିରେ ସେହି ପିଲା ସେ ବିଲ୍ଡିଂର ଛାତ ଉପରୁ ଡେଇଁ ସୁଇସାଇଡ୍ କରିଦେଲା। ତାପରେ ବି ବହୁତ ଲୋକ ସେଠାକୁ ରହିବାକୁ ଆସିଲେ, କିନ୍ତୁ ସମସ୍ତଙ୍କ ସହ କିଛି ନା କିଛି ଘଟଣା ଘଟିବାକୁ ଲାଗିଲା। କେହି ସୁଇସାଇଡ୍ କରି ବସିଲା ତ ଆଉ କାହାର ଆକସ୍ମିକ ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା।
ଗୋଟେ ପରେ ଗୋଟେ ଅଘଟଣ ସେ ବିଲ୍ଡିଂରେ ଘଟିବାକୁ ଲାଗିଲା। ଲକ୍ଷ୍ମଣଙ୍କୁ ଏବେ ଅନୁଭବ ହେଉଥାଏ କି ଏସବୁ ବୋଧେ ସେ ଶ୍ରମିକ ସ୍ତ୍ରୀର ମୃତ୍ୟୁ ପାଇଁ ହେଉଛି। ତାପରେ ଲକ୍ଷ୍ମଣର ସେଇ 1.5 ଲକ୍ଷ ଟଙ୍କିଆ ଘର ଏକଦମ ସୁନସାନ ଓ ଏକାକାର ହୋଇଗଲା। କେହି ବି ସେଠାକୁ ରହିବାକୁ ଆସିଲେନି କି ରେଣ୍ଟରେ ବି ନେଲେନି। ଦେଖୁ ଦେଖୁ ସେ 1.5 ଲକ୍ଷ ଟଙ୍କିଆ ଘର ମରୁଭୂମି ପାଲଟିଗଲା। ଆଖପାଖର ଲୋକମାନେ ଏବେ ବି କୁହନ୍ତି କି ସେଇ ଘରେ ନିଶ୍ଚୟ ତ କିଛି ଅଦୃଶ୍ୟ ଶକ୍ତି ଅଛି, କାହିଁକି ନା ରାତି ପ୍ରାୟ 9:30 ପରେ ସେଇ ଘରର ଆଖପାଖ ଅଞ୍ଚଳରେ ଲୋକମାନେ ଏକ ଥଣ୍ଡା ପବନକୁ ଅନୁଭବ କରିଛନ୍ତି, ଯେମିତିକି ସେହି ପବନ ସେହି ଜାଗାରେ ହିଁ ଘୁରି ବୁଲୁଛି। ଏପରିକି ବହୁତ ବାର ଲୋକମାନେ ସେହି ବିଲ୍ଡିଂର ଛାତ ଉପରେ ଏକ ସ୍ତ୍ରୀ ଲୋକକୁ ଧଳା ଶାଢ଼ୀ ପିନ୍ଧି ବୁଲୁଥିବାର ମଧ୍ୟ ନୋଟିସ୍ କରିଛନ୍ତି। ସେହି ଦିନଠାରୁ ସେଇ 1.5 ଲକ୍ଷ ଟଙ୍କିଆ ଘର ଏକ ହଣ୍ଟେଡ୍ ହାଉସ୍ ପାଲଟିଗଲା। ଦର୍ଶକ ବନ୍ଧୁ, ଆପଣମାନେ ତ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିଲେ। ତେବେ କାହାଣୀଟିକୁ ଶୁଣିବା ପରେ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ସେ ଶ୍ରମିକ ସ୍ତ୍ରୀର ପ୍ରେତାତ୍ମା ତା ସ୍ୱାମୀର ଅକାଳ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଏସବୁ ଅଘଟଣ ଘଟାଉଛି, ନା ଏହା ପଛରେ ଅନ୍ୟ କିଛି ରହସ୍ୟ ଲୁଚି ରହିଛି, ନା କେହି ବଦମାସ ପଇସା ଲୋଭରେ ପଡ଼ି ସେ ସ୍ତ୍ରୀ ଲୋକକୁ ଏକ ମୋହରା ସଜେଇ ଏସବୁ ହରକତ କରୁଛି? କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।